ବିକ୍ରାନ୍ତ ମାମା ଆଉ ସାନମା ତ ନାହାନ୍ତି, ଜୀବନ ବି ନାହିଁ। କୁଆଡ଼େ ଗଲେ ଏମାନେ?
କରିବା ପାଇଁ ନୂଆ ବାଟ ନବା ବାଛି।
ନନା, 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 ଶୁଣନ୍ତୁ। ନନା, ଜୀବନ କାଇଁ?
ସ୍ୱପ୍ନକୁ ସତ କରିବା ପାଇଁ ନୂଆ ବାଟ।
ନା ନା, ସମୟ ନଷ୍ଟ କରି ହେବନି। ବିକ୍ରାନ୍ତ ମାମା ଆଉ ସାନମା ଜୀବନକୁ କୁଆଡ଼େ ଉଠି ନେଇଗଲେ ନା କ'ଣ?
ପ୍ରେମରେ ଥିବ ଓଠରେ ମିଠା ହସ।
ଏଇ ଏଇ ଏଇ, କ'ଣ ଆଜ୍ଞା ହଉଛୁ? ହାଁ, ତ ହାତ ହଲେଇ କ'ଣ କହିବା ପାଇଁ ଚାହୁଁଛୁ କି ରେ? ହେଁ?
ସିଏ କହୁଛି ସିଏ କଥା କହିପାରୁନି, ସେ କାହାକୁ କିଛି କହିବନି, କିଛି କ୍ଷତି କରିପାରିବନି ଆମର। ତୁ କେଦାର ଆଉ ଗୌରୀକୁ ମୋ ବିଷୟରେ କିଛି ନ କହିଲେ ବି ତୁ ମୋ ପାଇଁ ବିପଦ। ହୁଏତ କାଲି ତୋ ପାଟି ଖୋଲି ଯାଇପାରେ। ତତେ ମାରିଦବାଟା ମୋ ସମସ୍ୟାର ସମାଧାନ। ତେଣୁ ମୁଁ ତତେ ମାରିଦେବି, ବଳି ପଡ଼ିବୁ ତୁ। ହେ କାଳ ଭୈରବ, ବହୁତ ବର୍ଷ ପର୍ଯ୍ୟନ୍ତ ତମେ ରକ୍ତ ନ ପିଇ ଶୋଷରେ ଅଛ। ଆଜି ମୁଁ ତମକୁ ବଳି ଦେବି।
ଏବେ ଘରର ସମସ୍ତେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ବୁଝିବା ପାଇଁ ଟାଇମ୍ ନାହିଁ। ସମସ୍ତେ ପ୍ୟାନିକ୍ ହେଇଯିବେ। ମୁଁ ଆଗ ଦେଖିସାରେ ସେମାନେ କୋଉଠି ଅଛନ୍ତି। ଘରର ସବୁଠି ଖୋଜିବି।
ଏଇ ଦିଦି ଲୋ, ଏଇ ଜଲ୍ଦି ଜଲ୍ଦି, କିଏ ଆସିବା ଆଗରୁ ଆମ କାମ ବଢ଼େଇ ଦେବାକୁ ପଡ଼ିବ।
ବିକୁ, ତୁ ଗୋଟେ କାମ କର, ଆକୁ କାଳ ଭୈରବଙ୍କ ପାଖରେ ଶୋଇ ପକା। ଓମ୍ ହ୍ରିଂ କ୍ଲିଂ କାଳ ଭୈରବାୟ ନମଃ। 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 ଓମ୍ କ୍ଲିଂ କ୍ଲିଂ କାଳ ଭୈରବାୟ ନମଃ। ଓମ୍ କ୍ଲିଂ କ୍ଲିଂ କାଳ ଭୈରବାୟ ନମଃ। ଓମ୍ ହ୍ରିଂ କ୍ଲିଂ କାଳ ଭୈରବାୟ ନମଃ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଜୀବନ ଚିତ୍କାର କରୁଛି ନା କ'ଣ? ତାହାରି ପାଟି ତ ଶୁଭିଲା, କିନ୍ତୁ ଜୀବନ ତ କଥା କହିପାରେ ନା। ଏଇଟା କେମିତି ସମ୍ଭବ?
ମୁଁ ଯାଇକି ଦେଖିକି ଆସେ।
ରୁହ ଭାଇ।
ଏଇଟା ସାନ ମାଙ୍କର କିଛି ଚାଲ ନୁହେଁ ତ? ଗୌର ଦିଦି ବି ଏଠି ନାହାନ୍ତି। କେଦାର ଭାଇ ଛୁଆଙ୍କ ପାଖରେ ରହିବା ଜରୁରୀ। ଭାଇ, ଏଠି ଛୁଆମାନେ ଅଛନ୍ତି, ସେଠି ସମସ୍ତେ ଏନ୍ଜୟ କରୁଛନ୍ତି। ତୁମେ ତାଙ୍କ ଉପରେ ନଜର ରଖିଥାଅ, ମୁଁ ଦେଖୁଛି। ହଁ।